ଦିବସ ପାଳିତ। ରିଜର୍ଭ ପୋଲିସ ପଡ଼ିଆରେ ପାଳିତ ହୋଇଛି 63ତମ ପୋଲିସ ସହିଦ ଦିବସ। ଏସ୍ପି କେ ବିଶାଲ ସିଂ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ସେ କହିଥିଲେ ଯେ ଶହୀଦଙ୍କ ବଳିଦାନ ଆମ ପାଇଁ ପ୍ରେରଣାର ଉତ୍ସ। ପୋଲିସ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବା ସହିତ ସେମାନଙ୍କର ଆସ୍ଥା ଭାଜନ ହୋଇପାରିଲେ ତାହା ଶହୀଦଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବା। ଉତ୍ତମ ସେବା ସହ ଜନସାଧାରଣଙ୍କ ପ୍ରିୟ ପାତ୍ର ହେବାକୁ ସେ ଆରକ୍ଷୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଶ୍ରୀ ସିଂ ଶହୀଦମାନଙ୍କ ନାମ ପାଠ କରିଥିଲେ। ଉକ୍ତ ଉତ୍ସବରେ ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ମିହିର ପଣ୍ଡା, ଆର୍ଆଇ ଚନ୍ଦ୍ରଶେଖର ଦାସଙ୍କ ସମେତ ପୁରୀ ସହରର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀଗଣ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।